ସଙ୍ଗରୋଧର ଏହି ଉତ୍କଟ କରୁଣ ସ୍ଥିତିରେ କବିମାନଙ୍କୁ ଡିଜିଟାଲ କବିତା ଆସରରେ ସଂଘବଦ୍ଧ କରି କବିତାର ଫୁଆରା ଛୁଟାଇଛ। ଏହି ସାଧୁ ଉଦ୍ୟମ ପାଇଁ ତିଳୋତ୍ତମା ପତ୍ରିକା ଏବଂ ସମ୍ପାଦିକା ଶ୍ରଦ୍ଧେୟା ମନ୍ଦାକିନୀଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରୁଛି କୀର୍ତ୍ତି ମାଉସୀ। ମୁଁ କୀର୍ତ୍ତିମୟୀ ମହାନ୍ତି, ସମସ୍ତଙ୍କୁ ସାରସ୍ୱତ ପ୍ରଣାମ। ମୋ କବିତାର ଶୀର୍ଷକ ରଜ। ଆସେ ମୌସୁମୀ ଝୁମି ଝୁମି ଝୁମି, ଝାଉଁ ବନ ବିଥି ଛୁଇଁ, କୁମାରୀ ମେଳରେ ମନ ମଉଜରେ ରଜ ଦୋଳି ଖେଳ ପାଇଁ। ମାଟି ସାଥେ ମେଘ ମହାମିଳନର ମଧୁର ଏ ରଜ ମହୋତ୍ସବ। ରଜସ୍ୱଳା ମାଟି ସପନ ବିଭୋର ସୁନାର ଶସ୍ୟ ହସି ଉଠିବ। ଆବାଳ ବୃଦ୍ଧ ବନିତା କୃଷକ ଅଧୀର ଆନନ୍ଦେ ବାଇ, ଆସେ ମୌସୁମୀ ଝୁମି ଝୁମି ଝୁମି, ଝାଉଁ ବନ ବିଥି ଛୁଇଁ। ରଜ ପାନ ଖାଇ ଓଠ ନାଲି କରି ପୂର୍ବେ ଝିଅ ସଜ ହେଉଥିଲେ। ବିଦେଶ ବଣିଜେ ପାନ ମସଲା ତ ସାଧବମାନେ ଯୋଗାଉଥିଲେ। ରଜ ସଜ ଦୋଳି ଖେଳକୁଦ ହୁଏ, ପାଦ ତଳେ ଲାଗେ ନାହିଁ। ଆସେ ମୌସୁମୀ ଝୁମି ଝୁମି ଝୁମି, ଝାଉଁ ବନ ବିଥି ଛୁଇଁ, କୁମାରୀ ମେଳରେ ମନ ମଉଜରେ ରଜ ଦୋଳି ଖେଳ ପାଇଁ। ରଜ ପାନ ପୋଡ଼ ପିଠା ଦିଆ ନିଆ, ବନ୍ଧୁ ଭାର ପୁଣି ଖୁସି ବାସି। ସତେ କି ରଜରେ ଜୀବନ ନୀରବ ନଦୀଟିଏ ପରି ଯାଏ ଭାସି। ଭାଇଚାରା ହୃଦୟ ଭରା ସଂସ୍କୃତିର ତୁଳନା କେଉଁଠି ନାହିଁ।